ଜୟପୁର ପୌର ପରିଷଦ ପାଇଁ ବିଜେଡି ଆଜି ତାର ଶକ୍ତି ପ୍ରଦର୍ଶନ କରିଛି। ଆମେ ଦେଖୁଛେ, ଦେଖନ୍ତୁ, ବିରାଟ ବଡ଼ ରାଲି କରିଛି ଆଜି ଏବଂ ଯିଏକି ଏଠି ସୂର୍ଯ୍ୟ ନାରାୟଣ ରଥ ଯିଏ ପ୍ରାର୍ଥୀ ହେଇଛନ୍ତି, ସିଏ ବର୍ତ୍ତମାନ ତାଙ୍କ ପାଇଁ ପ୍ରଚାର ଜୋରଦାର ଧରିଛି ଏବଂ ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ଏଇଠି ଯିଏ ବିଜେଡି ନେତ୍ରୀ ଇନ୍ଦିରା ନନ୍ଦ ମ୍ୟାଡ଼ାମ। କ'ଣ କହିବେ, ଆଜି ଗୋଟେ ବିରାଟ ବଡ଼ ରାଲି ବାହାରିଛି ବିଜେଡିର, କ'ଣ କହିବେ, କ'ଣ ବୋଲି ଭୋଟ ଭିକ୍ଷା କରୁଛନ୍ତି?
ଆଜି ଆମେ ସମସ୍ତେ ଉତ୍ଫୁଲ୍ଲିତ ଅଛୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ପୌର ନିର୍ବାଚନ ପାଇଁ ଆମେ ପୌରାଧ୍ୟକ୍ଷ ପାଇଁ ଶ୍ରୀମତୀ ଶ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ରଥ, ମୁନା ରଥଙ୍କ ପାଇଁ ଏବଂ 28ଟି ୱାର୍ଡର କାଉନସିଲର ପାଇଁ ଭୋଟ ଭିକ୍ଷା କରୁଛୁ। ଶଙ୍ଖ ଚିହ୍ନରେ ଭୋଟ ଦେଇକି ଭିକ୍ଷା କରୁଛୁ, କାରଣ ଆମର ଆଗାମୀ ଦିନରେ ବିକାଶ ଧାରା ଆହୁରି ଆଗକୁ ଯିବ।
ଦେଖନ୍ତୁ, ଆମ ସହିତ ଆଉ କିଛି ବରିଷ୍ଠ ନେତା ଅଛନ୍ତି। କ'ଣ କହିବେ ଆଜ୍ଞା, ଏ ରାଲି ଯୋଉ ବାହାରିଛି, ଲୋକଙ୍କୁ କ'ଣ ମେସେଜ ଦେବ?
ନବୀନ ବାବୁଙ୍କର ବିକାଶର ଧାରାରେ ସାମିଲ ହେବା ପାଇଁ ସାରା ଜୟପୁରବାସୀଙ୍କୁ ଆମେ ଆମନ୍ତ୍ରଣ କରୁଛୁ ଏ ପଦଯାତ୍ରା ମାଧ୍ୟମରେ।
ଦେଖନ୍ତୁ, ଏ ସମସ୍ତ ବରିଷ୍ଠ ନେତାମାନେ ଆଜି ଏ ରାଲିରେ ସାମିଲ ହେଇଛନ୍ତି। ଆମ ସହିତ ଆହୁରି ଜଣେ ବରିଷ୍ଠ ନେତା ଅଛନ୍ତି। କ'ଣ କହିବେ ଆଜ୍ଞା, କେମିତି ଏ ରାଲି ବାହାରିଛି, ଲୋକଙ୍କ ଉପରେ କେତେ ପ୍ରଭାବ ପଡ଼ିବ?
ଆଜି ଆପଣ ଦେଖୁଥିବେ, ଜୟପୁର ସହରରେ ଯେଉଁ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ ନେଇକି ଆମେ ଜନସାଧାରଣଙ୍କ ପାଖରେ ପହଞ୍ଚୁଛୁ। ଆଜି ଆମେ ଭିକ୍ଷା ମାଗୁଛୁ ଯେ ସମସ୍ତଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଆମର ପ୍ରାର୍ଥୀଙ୍କୁ ଜିତାନ୍ତୁ ଏବଂ ଜୟପୁର ମ୍ୟୁନିସିପାଲିଟିକୁ ଉନ୍ନତି ଆଗରେ ନେଇକି ଯାଆନ୍ତୁ।
ଆମ ସହିତ ଜଣେ ଯୁବ ନେତା ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ଯେ କେମିତି ରହିଛି ରାଲି ଆଉ ଯୋଉ ପ୍ରଚାର କ୍ଷେତ୍ରରେ କେତେ ଆଗୁଆ ଅଛି ବିଜେଡି ଜୟପୁର ସହରରେ?
ଆଜି ଦେଖନ୍ତୁ, ଜୟପୁର ସହରର ମା ଭଉଣୀ, ବାପା ଭାଇ, ଯୁବକ ଭାଇମାନେ ସମସ୍ତେ ଆଗ୍ରହ ହେଇକି ବାହାରିଛନ୍ତି। ନବୀନ ପଟ୍ଟନାୟକଙ୍କର ମନମୁଖୀ, ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରକୃତ କାର୍ଯ୍ୟ ଯେଉଁ ଚାଲିଛି ଏବଂ ସେଇ କାର୍ଯ୍ୟକୁ ଆଗେଇ ନେବା ପାଇଁ ଯୁବକ ଭାଇମାନେ ଏବଂ ମା ଭଉଣୀମାନେ ସମସ୍ତେ ଆଗେଇ ଆସିଛନ୍ତି। ଏବଂ ଦେଖନ୍ତୁ, ନିଶ୍ଚିତ ଭାବରେ ଜୟପୁରରେ ବିଜୁ ଜନତା ଦଳ ଜିତିବ ଏବଂ ନବୀନ ପଟ୍ଟନାୟକଙ୍କର ନାଁକୁ ଆହୁରି ଆମେ ଆଗକୁ ନେବୁ।
ଆମ ସହିତ ଆଉ ଜଣେ ବରିଷ୍ଠ ନେତା ଅଛନ୍ତି। କ'ଣ କହିବେ ଆଜ୍ଞା, ଯୋଉ ଏଠି ଏବେ ଜୋରଦାର ପ୍ରଚାର ଚାଲିଛି, କେତେ ବିଜୟୀ ଆଶା ରଖୁଛନ୍ତି ସୂର୍ଯ୍ୟନାରାୟଣ ରଥଙ୍କ?
ଏକଦମ 100କୁ 100% ବିଜୟର ଆଶା ରଖିଛୁ। ନିଶ୍ଚିତ ଭାବରେ ଆମେ ବିଜୟ ହେବୁ ଏବଂ ବହୁ ଭୋଟରେ ବିଜୟ ହେବ। ଯେଉଁ ନବୀନ ପଟ୍ଟନାୟକ ସୁଶାସନ ରହିଛି ଏବଂ ଆମ ସ୍ଥାନୀୟ କର୍ମୀମାନେ, ନେତାମାନେ ସମସ୍ତେ ଏକଜୁଟ ହେଇକି ଯେଉଁ କାମ କରୁଛନ୍ତି, ତାର ପରିଣାମ ସ୍ୱରୂପ ଅନ୍ୟ ଦଳର ପ୍ରାର୍ଥୀ ଯେଉଁମାନେ ଆମ ସହିତ ମ୍ୟାଚ୍ କରିବେ ନାହିଁ, ବହୁତ ପଛରେ ରହିଯିବେ ଏବଂ ଆମେ ବହୁ ଭୋଟରେ ବିଜୟ ହେବୁ।
ଦେଖନ୍ତୁ, ଆମ ସହିତ ସିଧାସଳଖ ବହୁତ ରାଲି ମଧ୍ୟ ଚାଲିଛି। ଆମେ ସେ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହୁଁଛୁ ଯେ କେମିତି ରାଲି ଚାଲିଛି ଏବଂ ଜୋରଦାର ପ୍ରଚାର ଚାଲିଛି ଏବଂ ଯିଏ ଏଇଠି ବିଜୁ ଜନତା ଦଳର ପ୍ରାର୍ଥୀ ଅଛନ୍ତି, ସେ ସମ୍ପୂର୍ଣ୍ଣ ଭାବେ ଘର ଘର ବୁଲି ପ୍ରଚାର କରୁଛନ୍ତି। ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି, ସିଧାସଳଖ ପ୍ରାର୍ଥୀ ଯୋଡ଼ି ହେଇଛନ୍ତି। କ'ଣ କହିବେ ଆଜ୍ଞା, କ'ଣ କହିବେ, କେମିତି ଘର ଘର ବୁଲୁଛନ୍ତି, କେତେ ଉତ୍ସାହ ଲାଗୁଛି, ଏତେ ବିରାଟ ରାଲି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶର ଧାରାକୁ ଘରେ ଘରେ ପହଞ୍ଚାଇବା ପାଇଁ ଆଜି ଆମେ ସମସ୍ତ ଲୋକଙ୍କ ପାଖରେ ନିବେଦନ କରୁଛୁ, ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଜୟପୁର ସହରର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଜେଡି ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଟେକ ରଖିବା ପାଇଁ।
ଦେଖନ୍ତୁ, ଇଏ ଥିଲା ଯେ ପ୍ରାର୍ଥୀ ଅଛନ୍ତି ସୂର୍ଯ୍ୟନାରାୟଣ ରଥ, ସେ କହିବା ଅନୁସାରେ ଘର ଘର ବୁଲି ପ୍ରଚାର କରୁଛନ୍ତି ଏବଂ ନବୀନ ବାବୁଙ୍କ ଯୋଉ ବିକାଶ ଧାରାକୁ ମୁଖ୍ୟ ପ୍ରସଙ୍ଗ କରି ପ୍ରଚାର କରୁଛନ୍ତି ଏବଂ ପ୍ରଚାର ମଧ୍ୟ ଜୋର ଧରିଛି। ଜୟପୁର କ୍ୟାମେରା ପର୍ସନ ମନୋଜ ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ।